ରାଜ୍ୟରେ ଜାରି ରହିଛି ନାଇଟ୍ କର୍ଫ୍ୟୁ। ଭୂସ୍ୱର୍ଗ ପାଲଟିଛି ଲୁଟେରାମାନଙ୍କ ପାଇଁ। ପୋଲିସ ପେଟ୍ରୋଲିଂ ସତ୍ତ୍ୱେ ଲୁଟେରାମାନେ ଏହାକୁ ଖାତିର ନ କରି କରୁଛନ୍ତି ଲୁଟ୍ ପରେ ଲୁଟ୍। ଗତ କିଛିଦିନ ତଳେ ବେଗୁନିଆ ବ୍ଲକ ବାଘମାରି ଥାନା ସିମୋର ରାସ୍ତାରୁ ଦୁର୍ବୃତ୍ତମାନେ ଲୁଟ୍ କରିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ବାଘମାରି ଥାନା ଗଁପୁର ଗ୍ରାମର ବେଣୁଧର ସାହୁଙ୍କ ଘରେ ପଶି କଳା କନା ବୁଲାଇଛନ୍ତି ଲୁଟେରା। ଦୁର୍ବୃତ୍ତମାନେ ବେଣୁଧରଙ୍କ ବାଡ଼ିପଟ କବାଟ ଭାଙ୍ଗି ପରେ ପଶି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ 50 ଟଙ୍କା ଲୁଟେରାମାନେ ଲୁଟି ନେଇଛନ୍ତି। ଏନେଇ ବେଣୁଧର ବାଘମାରି ଥାନାରେ ଆଜି ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଘମାରି ପୋଲିସ ରାତ୍ରି ପେଟ୍ରୋଲିଂରେ ଅବହେଳା କାରଣରୁ ଏହି ଅଞ୍ଚଳରେ ଏଭଳି ଲୁଟପାଟ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।